ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳ ଏବେ ପଥରମାଫିଆଙ୍କ ଭୂସ୍ବର୍ଗ ପାଲଟିଛି। ପ୍ରଶାସନ ସବୁ ଜାଣି ଅଜଣା ରହିବା ମାଫିଆଙ୍କୁ ପରୋକ୍ଷରେ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହେଉଛି। ଅପରପକ୍ଷରେ ଖଣି ମହାଦୁର୍ନୀତିରେ ବିଗତ ବିଜେଡି ସରକାରଙ୍କ ଛୋଟ ବଡ଼ ନେତା ବା କୁଜିନେତାମାନେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଖାଲି ରାଜନେତା ନୁହନ୍ତି, ବରଂ ଧର୍ମଶାଳା ତହସିଲ ଏବଂ ଜିଲ୍ଲା ପ୍ରଶାସନ ସହ ପୁଲିସ ପ୍ରଶାସନ ଏବଂ ଫରେଷ୍ଟ ବିଭାଗର ଅଧିକାରୀମାନେ ଏ ଦୁର୍ନୀତିରେ ସାମିଲ ଥିବା କୁହାଯାଉଛି। କାରଣ ମାଫିଆମାନେ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ କଳାପଥର ଉତ୍ତୋଳନ କରୁଛନ୍ତି। ଆଉ ଏହାପରେ ଲୁଟ୍ର ଅନିୟମିତତା କମିବା ବଦଳରେ ବଢ଼ୁଥିଲେ ହେଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଧର୍ମଶାଳା ଅଞ୍ଚଳରେ ଜନସାଧାରଣଙ୍କ ଭୂସମ୍ପତ୍ତି କଳାପାହାଡ଼ ପଥର ଖାଦନ ଲଘୁ ଖଣିଜ ପଦାର୍ଥକୁ ବଡ଼ ବଡ଼ ମାଫିଆ, କର୍ପୋରେଟର ମାଲିକ, ଶିଳ୍ପପତିମାନେ ଲୁଟୁଥିବାର ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ 20 ବର୍ଷରୁ ଅଧିକ ହେବ କଳାପଥର ମହାଦୁର୍ନୀତି ଚାଲିଛି। ଶହ ଶହ ଏକର ପାହାଡ଼ ତହସିଲ ଅଧୀନରେ ରହିଥିବା ବେଳେ ସେଥିମଧ୍ୟରୁ ନାମକୁ ମାତ୍ର କେତୋଟି କଳାପଥର ଖାଦାନ ସୌରାତକୁ ତହସିଲ ଲିଜ୍ କରିଥାନ୍ତି। ଆଉ ରାଜସ୍ୱ ବିଭାଗକୁ ଠକିବାର ଏହା ବ୍ୟବସ୍ଥା ବୋଲି ଅଭିଯୋଗ ହେଉଛି। ବାକି ଶହ ଶହ ଏକର ବିନା ଲିଜ୍ ଖାଦନରୁ ପଥରେ ମାଫିଆମାନେ ପ୍ରଶାସନ ଅଜ୍ଞାତସାରରେ ପଥର ଲୁଟ୍ କରୁଛନ୍ତି। ଫରେଷ୍ଟ ବିଭାଗ କେତେକ ପାହାଡ଼ ଲିଜ୍ ନେଇଥିବା ବେଳେ ମାଫିଆମାନେ ପଥର ଲୁଟ୍ କରୁଛନ୍ତି। ହେଲେ ସବୁ ପ୍ରଶାସନ ଜାଣି ଅଜଣା ରହିବା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପ୍ରଶାସନ ଓ ରାଜସ୍ୱ ବିଭାଗରୁ ଖାଦନ ଅଣାଯାଇ ମାଇନର ମିନେରାଲ ମାଇନ୍ସ ବିଭାଗକୁ ହସ୍ତାନ୍ତର କରାଯାଉଛି, ଯାହା ଝିଣ୍ଟିକା ମାରି ପଣି ପଶିବା ସଦୃଶ ହେଉଛି। ଦୁର୍ନୀତି ହେଉଥିବା ଖାଦନରେ ବିଛାଖଣ୍ଡି, ପୋଡ଼ୁଅ, ବଳରାମପୁର, କୁସୁନପୁର, ଅଞ୍ଜିରାର ବାଘୁଆ, ମଉଳାଭଞ୍ଜ, ସାହାଣୀଡିହ, ନୁଣିବେର, ବାରମାଣ, ବରଡ଼ା, ମାଳଗଡ଼ା, ଡଙ୍କାରୀ, ରାହାଡ଼ପୁର, ଆରୁହା, ବାଜବାଟି ପ୍ରଭୃତି ଅନ୍ତର୍ଭୁକ୍ତ। ଏଥିରେ ଧର୍ମଶାଳା ତହସିଲ ଏବଂ ଫରେଷ୍ଟ ବିଭାଗର ପାହାଡ଼ ରହିଛି। ହେଲେ ରାଜସ୍ୱ ବିଭାଗ ରାଜସ୍ୱ ଆଦାୟ କରିବାରେ ଅକ୍ଷମ ଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ପ୍ରଶାସନ ଉକ୍ତ ମହାଦୁର୍ନୀତି ରୋକିବାରେ ବିଫଳ ହେଲା ପରେ ଖଣି ବିଭାଗ ରୋକିବାରେ କେତେ ଦୂର ସକ୍ଷମ ହେବ, ତାହା ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବା ବେଳେ ନୂଆ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।